ସିଟ୍ ନମ୍ବର 11A ପଛର କ'ଣ ରହସ୍ୟ? ଦୁଇଟି କ୍ରାସ୍, ଦୁଇ ଜଣ କେମିତି ବଞ୍ଚିଲେ? ସେତେବେଳେ ଏହି ବ୍ୟକ୍ତି ବଞ୍ଚିଥିଲେ, ଏବେ ବିଶ୍ୱାସ କୁମାର ବଞ୍ଚିଗଲେ। ଏବେ ଖାଲି ଆମ ଦେଶରେ ନୁହେଁ, ବରଂ ସାରା ଦୁନିଆରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଚର୍ଚ୍ଚା। ଆଉ ସବୁଠାରୁ ଅଧିକ ଚର୍ଚ୍ଚା ଏହି ପ୍ଲେନ୍ କ୍ରାସ୍ରେ ମୃତ୍ୟୁକୁ ପରାସ୍ତ କରିଥିବା ଏକମାତ୍ର ବିମାନ ଯାତ୍ରୀ ବିଶ୍ୱାସ କୁମାର ରମେଶକୁ ନେଇ। କିଏ ଏହାକୁ ଚମତ୍କାର କହୁଛନ୍ତି ତ ଆଉ କିଏ କହୁଛନ୍ତି ଭାଗ୍ୟ। ତେବେ ଦୁର୍ଘଟଣାର ଶିକାର ହୋଇଥିବା ଏୟାର ଇଣ୍ଡିଆର ବିମାନ AI 171ର ସିଟ୍ ନମ୍ବର 11Aରେ ବସିଥିଲେ ବୋଲି ଅନ୍ୟ ସମସ୍ତ ଯାତ୍ରୀଙ୍କୁ ଛାଡ଼ି କେବଳ ବିଶ୍ୱାସ କୁମାର ବଞ୍ଚିଗଲେ ବୋଲି କୁହାଯାଉଛି। ତେବେ ଏହି ସିଟ୍ ନମ୍ବର 11A ପଛରେ କ'ଣ ରହସ୍ୟ ରହିଛି? କାରଣ ବିଶ୍ୱାସ କୁମାରଙ୍କ ସିଟ୍ ନମ୍ବର 11Aକୁ ନେଇ ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି। ବହୁ ବର୍ଷ ତଳେ ମଧ୍ୟ ଏକ ବିମାନ ଦୁର୍ଘଟଣା ହୋଇଥିଲା। ସେହି ଦୁର୍ଘଟଣାରେ ବି ଜଣେ ଯାତ୍ରୀ ବଞ୍ଚି ଯାଇଥିଲେ ଆଉ ତାଙ୍କ ସିଟ୍ ନମ୍ବର ମଧ୍ୟ ସମାନ ଥିଲା, ଅର୍ଥାତ୍ 11A। ହଁ ଆଜ୍ଞା, ଦୀର୍ଘ 27 ବର୍ଷ ତଳେ ଥାଇଲାଣ୍ଡରେ ଏମିତି ଏକ ଭୟାବହ ବିମାନ ଦୁର୍ଘଟଣା ହୋଇଥିଲା। ଏଥିରୁ ବଞ୍ଚି ଯାଇଥିବା ଜଣେ ବ୍ୟକ୍ତିଙ୍କର ସିଟ୍ ନମ୍ବର ମଧ୍ୟ 11A ଥିଲା। ସେହି ବ୍ୟକ୍ତି ଥିଲେ ଥାଇଲାଣ୍ଡର ଜଣାଶୁଣା ଗାୟକ ତଥା ଅଭିନେତା ଜେମ୍ସ ରୁଆଙ୍ଗସକ୍ ଲୟଚୁସକ୍। ଏବେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଖବର ଜାଣିବା ପରେ 11A seat ନମ୍ବରକୁ ନେଇ ନିଜେ ରୁଆଙ୍ଗସକ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ ପ୍ଲେନ୍ କ୍ରାସ୍ ସହ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସେୟାର କରିଛନ୍ତି। 27 ବର୍ଷ ତଳେ ଅର୍ଥାତ୍ 1998 ମସିହାରେ ଏକ ବିମାନ ଦୁର୍ଘଟଣାରୁ ସେ କିପରି ବଞ୍ଚି ଯାଇଥିଲେ, ତାହା ବଖାଣିଛନ୍ତି ରୁଆଙ୍ଗସକ୍। ଏହି ଦୁର୍ଘଟଣାରେ ତାଙ୍କ ସହ ଯାତ୍ରା କରୁଥିବା 101 ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା, ହେଲେ ତାଙ୍କ ଜୀବନ କିନ୍ତୁ ବଞ୍ଚି ଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଏଇଆ କି ସେଦିନ ସେ ମଧ୍ୟ ସିଟ୍ ନମ୍ବର 11Aରେ ବସିଥିଲେ। ଏହା ହେଉଛି ସେହି ସିଟ୍ ନମ୍ବର ଯାହା ଅହମ୍ମଦାବାଦ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍ରୁ ଜୀବିତ ଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ରମେଶଙ୍କର ଥିଲା। 47 ବର୍ଷୀୟ ରୁଆଙ୍ଗସକ୍ ଏକ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଭାରତରେ ବିମାନ ଦୁର୍ଘଟଣାରୁ ବଞ୍ଚିଥିବା ଏକମାତ୍ର ବ୍ୟକ୍ତି ସମାନ ସିଟ୍ ନମ୍ବର 11Aରେ ବସିଥିଲେ, ଯେଉଁଥିରେ ମୁଁ ବସିଥିଲି। ତେବେ ମିଳିଥିବା ଖବର ଅନୁସାରେ ସେହି ଦୁର୍ଘଟଣାର 10 ବର୍ଷ ପର୍ଯ୍ୟନ୍ତ ରୁଆଙ୍ଗସକ୍ କୌଣସି ବିମାନ ଯାତ୍ରା କରିନଥିଲେ। ସେହି ପ୍ଲେନ୍ କ୍ରାସ୍ରୁ ବଞ୍ଚିବା ତାଙ୍କ ପାଇଁ ପୁନର୍ଜନ୍ମ ଥିଲା ବୋଲି କହିଥିଲେ ଜେମ୍ସ ରୁଆଙ୍ଗସକ୍। ପ୍ରାୟ 3 ଦଶନ୍ଧି ତଳେ 1998 ଡିସେମ୍ବର 11 ତାରିଖ ଦିନ ଥାଇ ଏୟାରୱେଜ୍ର ବିମାନ TG 261 ଦକ୍ଷିଣ ଥାଇଲାଣ୍ଡରେ ଲ୍ୟାଣ୍ଡିଂ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଥିଲା। ଏଥିରେ 146 ଜଣ ଯାତ୍ରୀଙ୍କ ମଧ୍ୟରୁ 101 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ସେତେବେଳେ ସିଟ୍ ନମ୍ବର 11Aରେ ବସିଥିବା 20 ବର୍ଷୀୟ ରୁଆଙ୍ଗସକ୍ ଲୟଚୁସକ୍ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆଉ ଏବେ ଗତ ଗୁରୁବାର ଅହମ୍ମଦାବାଦର ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଜୁନ୍ 12 ତାରିଖ ଦିନ 1:38ରେ ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ବିମାନ AI 171। ହେଲେ ଟେକଅଫ୍ର ମାତ୍ର 2 ମିନିଟ୍ରେ ଆକାଶରୁ ଖସିପଡ଼ି ବିସ୍ଫୋରଣରେ ଜଳି ଯାଇଥିଲା। ବିମାନରେ 230 ଜଣ ଯାତ୍ରୀଙ୍କ ସହ 12 ଜଣ କ୍ରିଉ ମେମ୍ବର ଥିଲେ। ମୋଟ 242 ଜଣଙ୍କ ମଧ୍ୟରୁ କେବଳ ବିଶ୍ୱାସ କୁମାର ରମେଶଙ୍କୁ ଛାଡ଼ି ଅନ୍ୟ 241 ଜଣ ସମସ୍ତେ ପ୍ରାଣ ହରାଇଛନ୍ତି। ତେବେ ଏହି ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 274କୁ ବୃଦ୍ଧି ପାଇଛି। କାରଣ ବିମାନଟି ଖସିପଡ଼ିବା ବେଳେ ବିଜେ ମେଡିକାଲ କଲେଜ ହଷ୍ଟେଲ ବିଲ୍ଡିଂ ଭିତରେ ପଶିଯିବାରୁ 10 ଜଣ ଡାକ୍ତରଙ୍କ ସମେତ 33 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବିଶ୍ୱାସ କୁମାର ରମେଶଙ୍କର ଅବିଶ୍ୱସନୀୟ କାହାଣୀ ଯିଏ ଶୁଣୁଛି, ସିଏ ଆଶ୍ଚର୍ଯ୍ୟ ହେଉଛି। Bureau report, Odisha Bhaskar.